ରାଜ୍ୟର ସଭାପତି ମହୋଦୟ ତା ସଙ୍ଗେ ସଙ୍ଗେ ସମସ୍ତ ସଦସ୍ୟ ବୃନ୍ଦଙ୍କ ପରିଚୟ ପ୍ରଦାନ କରିବେ। ଏ ହେଉଛି ଉଗ୍ରେଶ୍ୱର ମହାରାଜଙ୍କର ଆଦେଶ।
ମୋର ନାମ ହେଉଛି ସନ୍ତୋଷ କୁମାର ପାତ୍ର, ସମିତି ସଭ୍ୟ, ମଥୁରା ନଗରୀ, ଉଗ୍ରସେନ ରାଜାଙ୍କର ଅଧୀନସ୍ଥ।
ଅକ୍ଷୟ କୁମାର ରଣା, ଜିଲ୍ଲା ଓବିସି ମୋର୍ଚ୍ଚାର ଭାଇସ୍ ପ୍ରେସିଡେଣ୍ଟ ଆଉ ଶିବରାତ୍ରି କମିଟିର ସଭାପତି।
ଧନ୍ୟବାଦ। ଆସନ ଅଳଙ୍କୃତ କରନ୍ତୁ।
ମୋ ନାଁ ହେଉଛି ସତ୍ୟନାରାୟଣ ରାଜପୁରିଆ ଆଉ ମହାଶିବରାତ୍ରି କମିଟିର ସଭାପତି।
ଧନ୍ୟବାଦ।
ନା ହେଉଛି ରାଜକୁମାର କଲେ, ମୁଇଁ ବିଜେପିର ଉପସଭାପତି ଅଛି।
ଧନ୍ୟବାଦ। ଆସନ ଅଳଙ୍କୃତ କରନ୍ତୁ।
ଆଉ ଏଇ 32ତମ ନାମଯଜ୍ଞ ତଥା 55ତମ ମହାଶିବରାତ୍ରି ମେଳାର ସାଧାରଣ ସମ୍ପାଦକ ଦାୟିତ୍ୱ ତୁଳୁଛି। ମୁଁ ଏହି ଅବସରରେ କିଛି କହିବାକୁ ଚାହୁଁଛି। ବହୁତ ଖୁସିର କଥା, ବହୁତ ଆନନ୍ଦର କଥା, ଯାହା ବି ହଉ ଆଜି ଏଇ ମହାନ ଉତ୍ସବରେ, ଏଇ ମହାନ ଶିବରାତ୍ରି ମେଳା ପାଳନ ଅବସରରେ ଆମ ଗହଣରେ ମହୋଦୟ ଆମ ମହାରାଜ ମଥୁରା ନଗର ମହାରାଜ ଉଗ୍ରେସନ ମହାରାଜଙ୍କୁ ପାଇଛୁ। ତାଙ୍କର 5 ଦିନ ପର୍ଯ୍ୟନ୍ତ ସିଏ ଆମକୁ ଏଇ ଟିକ୍ରାପଡ଼ା ସ୍ୱରୂପ ମଥୁରା ନଗରକୁ ଶାସନ କରି ଆମକୁ ଉତ୍ସାହ ପ୍ରଦାନ କରିବେ। ତତ୍ସଙ୍ଗେ ସଙ୍ଗେ ଏଇ ଶିବରାତ୍ରି ମେଳାର ମହୋତ୍ସବରେ ଟିକ୍ରାପଡ଼ା ଜନସାଧାରଣ ତଥା ବିଭିନ୍ନ ଅଞ୍ଚଳରୁ ଆସିଥିବା ଭକ୍ତବୃନ୍ଦ, ଜନସାଧାରଣ, କଳାପ୍ରେମୀ ସମସ୍ତ ବନ୍ଧୁମାନଙ୍କୁ, ମା ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି ଶାନ୍ତି ଶୃଙ୍ଖଳା ସହିତ।
ଏହି ମଥୁରା ନଗରୀର ଆସିଥିବା ମୋର ଘନିଷ୍ଠ ବନ୍ଧୁମାନଙ୍କ ଖୁସି ପାଇଁ ଏକ ନୃତ୍ୟ ଗୀତର ଆୟୋଜନ କର।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ। ସେନାପତି, ନେଇ ଆସ ରାଜନର୍ତ୍ତକୀ। ନା ମହାରାଜ, ଆପଣଙ୍କର ଜ୍ୟେଷ୍ଠ ପୁତ୍ର ଯାଇଛନ୍ତି ମୃଗୟା ନିମନ୍ତେ। କେତେ କାଳ ବିତିଗଲା, ଏ ପର୍ଯ୍ୟନ୍ତ ପ୍ରତ୍ୟାବର୍ତ୍ତନ କରିନାହିଁ ମଥୁରା ରାଜ୍ୟରେ। ମଥୁରା ରାଜ୍ୟର ପ୍ରଜାମାନେ ସମସ୍ତେ କହୁଛନ୍ତି, ତାଙ୍କ ନାଁରେ ଅଭିଯୋଗ ଆସୁଛି କଂସାସୁର ଦୁର୍ନୀତି, କେତେ ଯେ ପ୍ରଜା ଲୁଣ୍ଠନ, କେତେ ଯେ ସୁରାପାନ, କେତେ ଯେ ନାରୀ ଧର୍ଷଣ, ବାରମ୍ବାର ତାଙ୍କ ନାମରେ ଅଭିଯୋଗ ଆସୁଛି ମହାରାଜ। ଆଉ ସେ କେଉଁ ସମୟରେ ପ୍ରତ୍ୟାବର୍ତ୍ତନ କରିବେ ତାହାର ସଠିକ ନୁହେଁ ମହାରାଜ।
ହେଲେ ମହାମନ୍ତ୍ରୀ, କାହିଁକି ମୋ ମୁଣ୍ଡଟା ବିଚଳିତ ହଉଛି?
ମହାରାଜ, ବିଚଳିତ ହେଉଛି କାହିଁକି ମହାରାଜ? ମୁଁ ଜାଣେ ଆପଣଙ୍କ ମଥା ବିଚଳିତ ହେବାର କାରଣ ମୁଁ ଠିକ ଲକ୍ଷ୍ୟ କରିପାରୁଛି।
କଣ ଲକ୍ଷ୍ୟ କରିଛ ମହାମନ୍ତ୍ରୀ?
କାହିଁକି ନା ଆପଣଙ୍କର ଅଲିଅଲକ କନ୍ୟା ଦେବକୀ, ପୌର କନ୍ୟା, ଏ ପର୍ଯ୍ୟନ୍ତ ତାର ସୁଯୋଗ ପାତ୍ର ଅନୁସନ୍ଧାନ ହୋଇପାରିନାହିଁ।
ମହାମନ୍ତ୍ରୀ, ସେ ସୁଯୋଗ ପାତ୍ର ମିଳିବ କୋଉଠୁ?
ମହାରାଜ, ସୁଯୋଗ ପାତ୍ର ସାକ୍ଷାତ ହୋଇଥିଲା ଗର୍ଗମୁନିଙ୍କ ସହିତ। ଗର୍ଗମୁନି ତାଙ୍କର ପାଞ୍ଜି ପୁସ୍ତକ ଗଣନା ଅନୁସାରେ ମୋତେ ନିର୍ଦ୍ଦେଶ ଦେଇଥିଲେ, ଦେବକୀର ଉପଯୁକ୍ତ ସୁଯୋଗ ସନ୍ତାନ, ଉପଯୁକ୍ତ ବରପାତ୍ର ସୁଦେବ ନନ୍ଦନ ବସୁଦେବ।
ଆରେ ବା ମହାମନ୍ତ୍ରୀ, ତାହେଲେ ସେ ଗର୍ଗମୁନିଙ୍କୁ ଏଇ ରାଜ ଦରବାରକୁ ଆସିବାକୁ, ମହାମନ୍ତ୍ରୀ, ତାହେଲେ ସେ ଦେବକୀ ବସୁଦେବଙ୍କୁ ଏହି ରାଜ ଦରବାରକୁ ଆସିବାକୁ ଆଦେଶ କର।
ମହାରାଜ, ମହାରାଜ, ଅଲିଅଳ କନ୍ୟା ଦେବକୀ ତତ୍ସଙ୍ଗେ ସଙ୍ଗେ।
ମହାମନ୍ତ୍ରୀ, ବିବାହ କରିବା ପାଇଁ ପଣ୍ଡିତକୁ ଘେନି ଆସ।
ମହାରାଜ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ। ସେନାପତି, ଦେବକୀ ଏବଂ ବସୁଦେବର ଶୁଭ ବିବାହ ନିମନ୍ତେ ନେଇ ଆସ ପଣ୍ଡିତଙ୍କୁ।
ହରି ଓମ୍। ହରି ଓମ୍। ଓମ୍ ଅୟମାରମ୍ଭः ଶୁଭାୟ ଭବତୁ ପ୍ରାରବ୍ଧେ କର୍ମଣେ ନିର୍ବିଘ୍ନମସ୍ତୁ। ଶୁଭं ଭବତୁ, ଶୁଭं ଭବତୁ, ଶୁଭं ଭବତୁ। ଅପବିତ୍ର ପବିତ୍ରୋ ବା ସର୍ବବସ୍ଥାଙ୍ଗତୋ ବା ସ୍ମରେत् ପୁଣ୍ଡରୀକାକ୍ଷं ସବାହ୍ୟାକ୍ଷं ଶୁଚିଃ। ପାପହं ପାପକର୍ମାହं ପାପାତ୍ମା ପାପସମଭଦ୍ରାହ୍ୟं ପୁଣ୍ଡରୀକା। ବଟୁକମନ୍ତ୍ରସ୍ୟ ବ୍ରହ୍ମା ଋଷିः ଗାୟତ୍ରୀ ଛନ୍ଦଃ ବଟୁର୍ବ୍ରହ୍ମା ବିଷ୍ଣୁଃ ଦେବତାः। ॐ स्तेन ऋषेः ବଟୁଗ୍ରହଣ ବିନିୟୋଗ। ବଟୁକାୟ ନମଃ। ଅତଃ ଶ୍ୟାମं ପଦ୍ମାକ୍ଷପିତବାସସं କଦମ୍ବମାଳିनं କୃଷ୍ଣं ଧ୍ୟାୟତାं ନାସ୍ତି ଦୁର୍ଗତିः। ॐ ଭୂର୍ଭୁବସ୍ୱ ଆସନାୟ ନମଃ, କମଳାସନାୟ ନମଃ। ଯୋ ବଟୁଧାରଣ। ॐ ଶ୍ୟାମं ପଦ୍ମାକ୍ଷପିତବାସସं କଦମ୍ବମାଳିनं କୃଷ୍ଣं ଧ୍ୟାୟତାं ନାସ୍ତି ଦୁର୍ଗତିः। ॐ ବଟୁକାୟ ନମସ୍କାରं ନମୋ ନମଃ। ଭୂର୍ଭୁବସ୍ୱଃ ହସ୍ତେ ପୁଷ୍ପं ଚାକ୍ଷतं ଗୃହୀତ୍वा ଭୂର୍ଭୁବସ୍ୱ ଗଣପତ୍ୟାଦି ପଞ୍ଚଦେବତାୟ ତବ ଅଭୟ ଚରଣାରବିନ୍ଦଯୁଗଳେ ସଚନ୍ଦनं ଦୁର୍ବାବାର୍ଘତ ପୁଷ୍ପାଣି ରୁଷ ନମସ୍କାରं ନମୋ ନମଃ। ହସ୍ତେ ପୁଷ୍ପं ଚାକ୍ଷतं ଗୃହୀତ୍वा ପୁଣ୍ୟାହं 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 ଏवं ହସ୍ତେ ଜ୍ଞାପନମର୍ଚିतं ଗୋକର୍ଣ୍ଣଭ୍ୟୋ ପ୍ରକ୍ରିୟାଣାं ଶାନ୍ତିର୍ଭୂତୋ। ॐ ଦେବକୀ ନାମ୍ନି କନ୍ୟାୟାम् ଅଦ୍ୟ ବୈବାହିକ କର୍ମଣସ୍ୟ କାଳେ ବହିଷାଳର୍ପଣ ହରିଦ୍ରାଦିବାସ ଗନ୍ଧାଦିବାସ କର୍ମାରମ୍ଭ କ୍ରିୟତେ। ଯଥା ତଦାରବାରं ଗ୍ରହ ନକ୍ଷତ୍ରାଣାं ପ୍ରତିବାସ୍ତୁଶ୍ରେଣୀ ନବଗ୍ରହାୟ ସଂସ୍କୃତେନ ଏକାଦଶ। ॐ ନମଃ ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ॐ ଶୁକ୍ଲାମ୍ବରଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତये ଶ୍ରୀତେ ସକଳ ଦ୍ୱାରକାନିଳାୟିतं ଗୋବିନ୍ଦं ପୁଣ୍ଡରୀକାକ୍ଷରକ୍ଷं ଶରଣं ନମଃ ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦ୍ୟ ହନ୍ତି ଷଷ୍ଠ ମାସେ ମାସେ ଫାଲ୍ଗୁନ ମାସେ ଶୁଭେ କୃଷ୍ଣପକ୍ଷେ ଅଦ୍ୟ